କଳି, କେବଳ ସେ ଗ୍ରହରାଜ ଶନିର ସେନା ଦକ୍ଷ ଗ୍ରହଦଣ୍ଡ ପାଇଁ ଆଜି ତୁମେ ପ୍ରତିଜ୍ଞାବଦ୍ଧ ହେବାକୁ ଯାଉଛ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ଯାହା କହିବାକୁ ଚାହୁଁଛ ଯଥା ଶୀଘ୍ର ପ୍ରକାଶ କର ମୋହର ନିକଟେ।
କଳି।
ହଁ ଦେବର୍ଷି।
ତୁମେ ଶୁଣିଲା ମାତ୍ରକେ ତୁମ ପାଦ ତଳୁ ମାଟି ଖସିଯିବ କଳି।
ଦେବର୍ଷି।
ସେ ମୂର୍ଖ ଗ୍ରହଦଣ୍ଡ ରାଜା ଚନ୍ଦ୍ରଧରକୁ ବନ୍ଦୀ କରି ନେଇଛି। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନା। ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୋ ମାତାଙ୍କ ନିକଟରେ ମୁହିଁ ତ୍ରୟବାର କରିଛି ଶପଥ। ଅସମ୍ଭବ, ଅସମ୍ଭବ ବାକ୍ୟ କରୁଛ ମୁଖେ ପ୍ରକାଶ। ନାଇଁ ଦେବର୍ଷି, ନାଇଁ।
ନାରାୟଣ ନାରାୟଣ ନାରାୟଣ। ଯୁଗରାଜନ, ମୋ କଥା ଶୁଣ, ଆସିବା ମୋର କାରଣ। ଯୁଗରାଜନ, ମୋ କଥା ଶୁଣ, ଆସିବା ମୋର କାରଣ। କଲତ୍ରିବାର ସତ୍ୟ ମାତା ପାଖେ ଶପଥ, କଲତ୍ରିବାର ସତ୍ୟ ମାତା ପାଖେ ଶପଥ, ରଖି ନ ପାରିଲ ତୁମରି ପଣ। ଯୁଗରାଜନ, ମୋ କଥା ଶୁଣ, ଆସିବା ମୋର କାରଣ।
ଓ ଦେବର୍ଷି।
ନାଗମାତା ପାଶେ ତେଲ ବଚନ, ମର୍ତ୍ତ୍ୟରେ ରଖିବ ତାଙ୍କରି ମାନ।
ଅବଶ୍ୟ, ଅବଶ୍ୟ ଦେବର୍ଷି।
ନାଗମାତା ପାଶେ ତେଲ ବଚନ, ମର୍ତ୍ତ୍ୟରେ ରଖିବ ତାଙ୍କରି ମାନ।
ଅବଶ୍ୟ।
ସେ ଚନ୍ଦ୍ରଧର ରାଜା କରିଲା ନାଗ ପୂଜା, ସେ ଚନ୍ଦ୍ରଧର ରାଜା କରିଲା ନାଗ ପୂଜା, ସହି ନ ପାରିଲେ ଦେବତା ଗଣ। ଯୁଗରାଜନ, ମୋ କଥା ଶୁଣ, ଆସିବା ମୋର କାରଣ।
ଦେବର୍ଷି।
ସେହି ମୂର୍ଖ ମୋର ସତ୍ୟ ଭଗ୍ନ କରିଲ ନିଶ୍ଚୟ। ପରିଶେଷରେ କିଏ ମୋ କଲା ପ୍ରବେଶରେ? ପରିଶେଷରେ ମୋ ମନରେ ଦେଲା ବ୍ୟଥା, କାଟି ଫିଙ୍ଗିବି। ଆରେ, ମୋ ମନରେ ଦେଲା ବ୍ୟଥା, କାଟି ଫିଙ୍ଗିବି। ଆରେ, ଶନିଚର ଉଚ୍ଚାରଣ ଧରି ପଶିବ ଶରଣ। ଆରେ, ଶନିଚର ଉଚ୍ଚାରଣ ଧରି ପଶିବ ଶରଣ। ସମନେ ଭୋଗିବ ଅପଯଶରେ ପରିଶେଷରେ।
ମତେ କ୍ଷମା କରିଦେବ ମହାରାଜ। ଦେବତାଙ୍କ କୂଟ କପଟକୁ ପରଖି ନପାରି ମୁଁ ଆଜି ମହା ଅପମାନର ଶିକାର ହୋଇଛି। ମତେ କ୍ଷମା କରିଦେବ ମହାରାଜ।
ଓ, ତାହେଲେ ସେହି ନିର୍ଲଜ ମୁଖଟାକୁ ଦେଖେଇବା ପାଇଁ ଆସିଛ, ଏଇଆ ନା?
ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ମହାରାଜ, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
ଓଇ କାଳଦଣ୍ଡ, ବୃଥା ବୃଥା ଅଟେ ତବ ବାକ୍ୟ। ସତ୍ୟ ଭଗ୍ନ ହେବାକୁ ଯାଉଛି ଏ ଯୁଗପତି କଳିର। ଠିକ ଅଛି, ଠିକ ଅଛି, ସେନା ଦକ୍ଷ କାଳଦଣ୍ଡ।
ମହାରାଜ।
ଏଇଥର ତୁମକୁ ଦେଉଅଛି କ୍ଷମା।
ମହାରାଜ।
ସର୍ବପରେ ମନେ ରଖିଥାଅ, ମୁଁ ହେଉଛି ଯୁଗପତି କଳି। ମୋଠୁ ଆରମ୍ଭ, ମୋଠି ଶେଷ, ସବୁଠାରେ ଚାଲେ ଏଇ କଳିର ରହସ୍ୟ।
ମହାରାଜ।
ଆଉ ଥରେ ଯଦି ଏ କଳିର ବାକ୍ୟକୁ କରିବ ମାନ୍ୟ, ସେଇଦିନ ହେବ ତୁମର ଅନ୍ତିମ ଦିବସ।
ମହାରାଜ।
ସର୍ବପରେ ମନେ ରଖିଥାଅ ସେନା ଦକ୍ଷ କାଳଦଣ୍ଡ।
ମହାରାଜ।
ଓଇ ଗ୍ରହରାଜ ଶନି, ମୋର ମାତାଙ୍କର ସତ୍ୟ ଭଗ୍ନ ହୋଇଛି। ରକ୍ଷା ନାହିଁ, ରକ୍ଷା ନାହିଁ ତୁମ ଦେବତା ମାନଙ୍କର। ଗୋଟି ଗୋଟି କରି ନେବି ମୁହିଁ ପ୍ରତିଶୋଧ।